ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ପୂର୍ବରୁ ଆମେ କାଳସର୍ପ ଦୋଷ ବିଷୟରେ ଜାଣିଥିଲେ ସାମାନ୍ୟ ଭାବରେ। ଆଜି ଆମେ ସେହି କାଳସର୍ପ ଦୋଷରେ ଦ୍ୱାଦଶଟି ଭାଗ ବିଷୟରେ ଜାଣିବା, ଅର୍ଥାତ୍ ଅନନ୍ତାଦି ଦ୍ୱାଦଶ କାଳସର୍ପ ଦୋଷ ବିଷୟରେ ଜାଣିବା। କେଉଁ ପରିସ୍ଥିତିରେ ଏଇ 12ଟି କାଳସର୍ପ ଦୋଷ ଲାଗିଥାଏ ଏବଂ ଏହି 12ଟି କାଳସର୍ପ ଦୋଷରେ 12 ପ୍ରକାରର ଫଳ ଫଳିଥାଏ, ସେ ଫଳ ବିଷୟରେ ଜାଣିବା ଏବଂ ଏହି କାଳସର୍ପ ଦୋଷର ନିବାରଣ କେମିତି କରିବା ତାକୁ ମଧ୍ୟ ଆଜି ଜାଣିବା। ତେବେ ତା ପୂର୍ବରୁ
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆପଣମାନେ ଆଗରୁ କାଳସର୍ପ ଦୋଷ ବିଷୟରେ ଜାଣିଥିଲେ କି ଯଦି ରାହୁ ଏବଂ କେତୁ ମଧ୍ୟରେ ପ୍ରତ୍ୟେକ ଗ୍ରହ 180 ଡିଗ୍ରୀ ମଧ୍ୟରେ ରହିଲେ ତେବେ କାଳସର୍ପ ଦୋଷ। ଏହି କାଳସର୍ପ ଦୋଷ 12 ପ୍ରକାରର, ଯଥା ଅନନ୍ତ କାଳସର୍ପ ଦୋଷ, କୁଲିକ କାଳସର୍ପ ଦୋଷ, ବାସୁକୀ କାଳସର୍ପ ଦୋଷ, ଶଙ୍ଖପାଲ କାଳସର୍ପ ଦୋଷ, ପଦ୍ମ କାଳସର୍ପ ଦୋଷ, ମହାପଦ୍ମ କାଳସର୍ପ ଦୋଷ, ତକ୍ଷକ କାଳସର୍ପ ଦୋଷ, କର୍କୋଟକ କାଳସର୍ପ ଦୋଷ, ଶଙ୍ଖଚୂଡ଼ ବା ଶଙ୍ଖନାଦ କାଳସର୍ପ ଦୋଷ, ଘାତକ କାଳସର୍ପ ଦୋଷ, ବିଷଧର ବା ବିଷାକ୍ତ କାଳସର୍ପ ଦୋଷ, ଅନ୍ତିମରେ ଶେଷନାଗ କାଳସର୍ପ ଦୋଷ। ସର୍ବପ୍ରଥମେ ଅନନ୍ତ କାଳସର୍ପ ଦୋଷ। ଯଦି ଜାତକରେ କାଳସର୍ପ ଦୋଷ ହୋଇ ଲଗ୍ନରେ ରାହୁ ଏବଂ ସପ୍ତମରେ କେତୁ ବସିଥିବେ, ତେବେ ଅନନ୍ତ କାଳସର୍ପ ଦୋଷ ହୋଇଥାଏ। ଏହି କାଳସର୍ପ ଦୋଷ ରହିଲେ ମଣିଷ କେବେ ହେଲେ ସୁଖରେ ରହିନଥାଏ, କଳହରେ କୋର୍ଟ କଚେରୀ ଆଦି କାଟୁଥାଏ, ନିଜର ଆତ୍ମବଳ କମିଥାଏ, ସବୁବେଳେ ଆଳସ୍ୟାମି ଦେବ। ୟାର ପ୍ରତିକାର କ'ଣ କରିବେ ନା, ନାଗପଞ୍ଚମୀରେ ଏକମୁଖୀ, ଆଠମୁଖୀ କିମ୍ବା ନଅମୁଖୀ ରୁଦ୍ରାକ୍ଷକୁ ଧାରଣ କରିବେ। କିମ୍ବା ଯଦି ସ୍ୱାସ୍ଥ୍ୟ ପୀଡ଼ା ରହୁଛି, ତେବେ ରଙ୍ଗା ଧାତୁର ଗୋଟେ କଏନ୍ କରି ନଦୀରେ ଭସାଇ ଦିଅନ୍ତୁ କିମ୍ବା ସେଇ ରଙ୍ଗା ଧାତୁର ମୁଦି କିମ୍ବା କଡ଼ାକୁ ଧାରଣ କରନ୍ତୁ। ଆପଣମାନଙ୍କ ମଧ୍ୟରୁ ବହୁ ଲୋକ ଏ ରଙ୍ଗା ଧାତୁ କ'ଣ ଜାଣିନଥିବେ। ରଙ୍ଗା ଧାତୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ରୂପା ଭଳି ଦେଖାଯାଏ। ଏହା ମଧ୍ୟ ଦୁଇ ପ୍ରକାରର, ଗୋଟେ ମିଶ୍ର ରଙ୍ଗା ଧାତୁ ଆଉ ଗୋଟେ ଭୋଜ୍ୟ ରଙ୍ଗା ଧାତୁ। ମିଶ୍ର ରଙ୍ଗା ଧାତୁଟା ସବୁବେଳେ ସାଇଡ଼୍ ଇଫେକ୍ଟ କରିଥାଏ, ମାତ୍ର ଭୋଜ୍ୟ ରଙ୍ଗା ଧାତୁଟା ସବୁବେଳେ ଆପଣଙ୍କୁ ଶୁଭପ୍ରଦ କରିଥାଏ, ଅର୍ଥାତ୍ ଆପଣଙ୍କର ଉନ୍ନତି କରିଥାଏ। ଏଥିରେ ଅର୍ଶଠାରୁ ଆରମ୍ଭ କରି ଦେହରେ ବଢ଼ୁଥିବା ଚର୍ବି ପର୍ଯ୍ୟନ୍ତ ବହୁ ଏମିତି ରୋଗକୁ ଭଲ କରିଥାଏ। ୟା ବିଷୟରେ ଆମେ ପରେ ଚର୍ଚ୍ଚା କରିବା, ଖାଲି ଆପଣମାନେ ଜାଣିଥାନ୍ତୁ ରଙ୍ଗା ଗୋଟିଏ ଧାତୁ। ଏହାପରେ ଦ୍ୱିତୀୟରେ ହେଉଛି କୁଳିକ କାଳସର୍ପ ଦୋଷ। ଯଦି ଜାତକରେ କାଳସର୍ପ ଦୋଷ ହୋଇ ଦ୍ୱିତୀୟରେ ରାହୁ ଏବଂ ଅଷ୍ଟମରେ କେତୁ ବସିଲେ, ତେବେ କୁଲିକ କାଳସର୍ପ ଦୋଷ ହୋଇଥାଏ। ଏହି କାଳସର୍ପ ଦୋଷ ରହିଲେ ମଣିଷ ପୁତ୍ର, ଜୀବନସାଥୀ, ପିତା ସୁଖରୁ ବଞ୍ଚିତ ହୋଇଥାଏ ଏବଂ ପ୍ରତି କ୍ଷଣରେ ଅପମାନିତ ହୋଇଥାଏ। ୟାର ପ୍ରତିକାର ପାଇଁ ଦୁଇଟି ରଙ୍ଗ ଥିବା କମ୍ବଳ କିମ୍ବା ଶୀତ ବସ୍ତ୍ରକୁ କୌଣସି ଗରିବ ଲୋକକୁ ଦାନ କରିବେ କିମ୍ବା ପିଓର ଚାନ୍ଦିରେ ଗୋଲ ବାଟି ବନେଇ ଘରେ ରଖି ତାକୁ ଧଳା ଫୁଲରେ ପୂଜା କରିବେ। ଏହାପରେ ବାସୁକୀ କାଳସର୍ପ ଦୋଷ। ସେହିଭଳି ଯଦି ଜାତକରେ କାଳସର୍ପ ଦୋଷ ହୋଇ ତୃତୀୟରେ ରାହୁ ଏବଂ ନବମରେ କେତୁ ବସିଥିବେ, ତେବେ ବାସୁକୀ କାଳସର୍ପ ଦୋଷ ହୋଇଥାଏ। ଏହି କାଳସର୍ପ ଦୋଷ ରହିଲେ ଭାଇ ଭଉଣୀଙ୍କୁ କଷ୍ଟ, ଭାଗ୍ୟ ଉଦୟରେ ବାଧକ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଦେଇଥାଏ। ୟାର ପ୍ରତିକାର ପାଇଁ ରାତିରେ ଶୋଇବା ସମୟରେ ମୁଣ୍ଡ ପାଖରେ କୌଣସି ଶସ୍ୟ, ଯେମିତି ଧାନ, ଚାଉଳ, ଗହମ କିଛି ବି ରଖନ୍ତୁ। ସକାଳେ ତାକୁ କୌଣସି ପକ୍ଷୀଙ୍କୁ ଖୁଆଇ ଦିଅନ୍ତୁ କିମ୍ବା ନାଗପଞ୍ଚମୀରେ ନାଲି ସୂତାରେ ତିନିମୁଖୀ, ଆଠମୁଖୀ କିମ୍ବା ନଅମୁଖୀ ରୁଦ୍ରାକ୍ଷକୁ ଧାରଣ କରିବେ। ଏହାପରେ ଶଙ୍ଖପାଲ କାଳସର୍ପ ଦୋଷ। ସେହିଭଳି ଯଦି ଚତୁର୍ଥରେ ରାହୁ ଏବଂ ଦଶମରେ କେତୁ ରହିବେ, ତେବେ ଶଙ୍ଖପାଳ କାଳସର୍ପ ଦୋଷ ହୋଇଥାଏ। ଏହି କାଳସର୍ପ ଦୋଷ ରହିଲେ ମଧ୍ୟ ପିତା ଏବଂ ଚାକିରିରେ ସୁଖ ମିଳିନଥାଏ, ଶତ୍ରୁ ମଧ୍ୟ ବୃଦ୍ଧି କରିଥାଏ, ମାତୃପୀଡ଼ା ମଧ୍ୟ ଦେଇଥାଏ। ଏହାର ପ୍ରତିକାର ପାଇଁ 400ରୁ 500 ଗ୍ରାମ ମୁଗ କିମ୍ବା ଗହମ କିମ୍ବା ବାଦାମକୁ ନଦୀରେ ପ୍ରବାହିତ କରନ୍ତୁ କିମ୍ବା ନାଗପଞ୍ଚମୀରେ ଶିବଙ୍କୁ କ୍ଷୀର ଅଭିଷେକ କରନ୍ତୁ। ଏହାପରେ ପଦ୍ମ କାଳସର୍ପ ଦୋଷ। ସେହିଭଳି ଯଦି ପଞ୍ଚମରେ ରାହୁ ଏବଂ ଏକାଦଶରେ କେତୁ ଥାଏ, ତେବେ ପଦ୍ମ କାଳସର୍ପ ଦୋଷ ହୋଇଥାଏ। ଏହି କାଳସର୍ପ ଦୋଷ ରହିଲେ ମଣିଷକୁ ସନ୍ତାନ ସୁଖରୁ ବଞ୍ଚିତ ହେବାକୁ ହୋଇଥାଏ, ବେଳେବେଳେ ଶତ୍ରୁ ମଧ୍ୟ ଲାଗିଥାନ୍ତି। ୟାର ପ୍ରତିକାର ପାଇଁ ନାଗପଞ୍ଚମୀ ଠାରୁ ଆରମ୍ଭ କରି 40 ଦିନ ପର୍ଯ୍ୟନ୍ତ ସରସ୍ୱତୀଙ୍କ ଚାଳିଶା ପାଠ କରନ୍ତୁ କିମ୍ବା ଗରିବଙ୍କୁ ହଳଦିଆ କପଡ଼ା ଦାନ କରନ୍ତୁ ଏବଂ ତୁଳସୀ ବୃକ୍ଷ ଲଗାନ୍ତୁ। ଏହାପରେ ମହାପଦ୍ମ କାଳସର୍ପ ଦୋଷ। ଏଠାରେ ମଧ୍ୟ ଯଦି ଷଷ୍ଠରେ ରାହୁ ଏବଂ ଦ୍ୱାଦଶରେ କେତୁ ଥାଏ, ତେବେ ମହାପଦ୍ମ କାଳସର୍ପ ଦୋଷ ହୋଇଥାଏ। ଏହି କାଳସର୍ପ ଦୋଷ ରହିଲେ ପତ୍ନୀ କଷ୍ଟ, ଆୟରେ ନ୍ୟୁନତା, ଅପମାନ ଏବଂ କଷ୍ଟ ମଧ୍ୟ ମିଳିଥାଏ। ଏହାର ପ୍ରତିକାର ପାଇଁ ହନୁମାନ ମନ୍ଦିରରେ ସୁନ୍ଦରକାଣ୍ଡକୁ ପାଠ କରନ୍ତୁ କିମ୍ବା ନାଗପଞ୍ଚମୀରେ ଗରିବ ଦୁଃଖୀଙ୍କୁ ଭୋଜନ କରାନ୍ତୁ। ଏହାପରେ ତକ୍ଷକ କାଳସର୍ପ ଦୋଷ। ସେହିଭଳି ଯଦି ଜାତକରେ ସପ୍ତମରେ ରାହୁ ଏବଂ ଲଗ୍ନରେ କେତୁ ଥାଏ, ତେବେ ତକ୍ଷକ କାଳସର୍ପ ଦୋଷ ହୋଇଥାଏ। ଏହା ଅନନ୍ତ କାଳସର୍ପ ଦୋଷର ସମ୍ପୂର୍ଣ୍ଣ ଓଲଟା। ଏହି ଦୋଷ ରହିଲେ ମଣିଷ ପୈତୃକ ସମ୍ପତ୍ତିକୁ ହ୍ରାସ କରିଥାଏ, ସ୍ତ୍ରୀ ପୀଡ଼ା ମଧ୍ୟ ସାମାନ୍ୟ ଦେଇଥାଏ। ଏହାର ପ୍ରତିକାର ପାଇଁ 11ଟି ନଡ଼ିଆକୁ ନଦୀରେ ପ୍ରବାହିତ କରିବେ କିମ୍ବା ଧଳା ବସ୍ତ୍ର ଏବଂ ଖାଦ୍ୟ ଗରିବଙ୍କୁ ଦାନ କରିବେ। ଏହାପରେ କର୍କୋଟକ କାଳସର୍ପ ଦୋଷ। ଏଠାରେ ଯଦି ଜାତକରେ ଅଷ୍ଟମରେ ରାହୁ ଏବଂ ଦ୍ୱିତୀୟରେ କେତୁ ଥାଏ, ତେବେ କର୍କୋଟକ କାଳସର୍ପ ଦୋଷ ହୋଇଥାଏ। ଏହି କାଳସର୍ପ ଦୋଷ ରହିଲେ ଚାକିରି କ୍ଷେତ୍ରରେ ପ୍ରୋବ୍ଲେମ୍, ଭାଗ୍ୟର ବିଡ଼ମ୍ବନା ଏବଂ ବ୍ୟାପାରରେ ହାନି ହୋଇଥାଏ। ଏହାର ପ୍ରତିକାର ପାଇଁ ବଟୁକ ଭୈରବ ମନ୍ଦିର ଯାଇ ଦଧି ଅର୍ଥାତ୍ ଦହି ଏବଂ ଗୁଡ଼କୁ ଅର୍ପଣ କରିବେ। ଏହାପରେ ଶଙ୍ଖଚୂଡ଼ କାଳସର୍ପ ଦୋଷ। ଏଠାରେ ଯଦି ଜାତକରେ ନବମରେ ରାହୁ ଏବଂ ତୃତୀୟରେ କେତୁ ଥାଏ, ତେବେ ଶଙ୍ଖଚୂଡ଼ କାଳସର୍ପ ଦୋଷ ହୋଇଥାଏ। ଏହି କାଳସର୍ପ ଦୋଷ ରହିଲେ ମଣିଷ ବ୍ୟାପାରରେ ବୃଦ୍ଧି ବା ନ୍ୟୁନତା ମିଶାମିଶି ଭାବରେ ଲାଗି ରହିବ ଏବଂ ପିତୃପୀଡ଼ା ମଧ୍ୟ ଦେଇଥାଏ। ୟାର ପ୍ରତିକାର ପାଇଁ ନାଗପଞ୍ଚମୀର ପୂର୍ବ ରାତିରେ ଶୋଇବା ପୂର୍ବରୁ ମୁଣ୍ଡ ପାଖରେ ଧାନ, ଚାଉଳ, ଗହମ କୌଣସି ଶସ୍ୟ ଜାତୀୟ ରଖିବେ ଦ୍ରବ୍ୟ ଏବଂ ସକାଳେ ପକ୍ଷୀଙ୍କୁ ଖୁଆଇଦେବେ କିମ୍ବା ପାଞ୍ଚମୁଖୀ, ଆଠମୁଖୀ ବା ନଅମୁଖୀ ରୁଦ୍ରାକ୍ଷ ନାଲି ସୂତାରେ ଅଭିମନ୍ତ୍ରଣ ପୂର୍ବକ ଅଭିମନ୍ତ୍ରିତ କରି ଧାରଣ କରିବେ। ଏହାପରେ ଘାତକ କାଳସର୍ପ ଦୋଷ। ଯଦି ଜାତକରେ ଦଶମରେ ରାହୁ, ଚତୁର୍ଥରେ କେତୁ ଥାଏ, ତେବେ ଘାତକ କାଳସର୍ପ ଦୋଷ ହୋଇଥାଏ। ଏହି କାଳସର୍ପ ଦୋଷ ରହିଲେ ମଣିଷ ସନ୍ତାନ ରୋଗ ପାଇଁ ଚିନ୍ତିତ ରହିଥାଏ। ଏହାର ପ୍ରତିକାର ପାଇଁ ପିତ୍ତଳ ଲୋଟାରେ ଗଙ୍ଗାଜଳ ପୂର୍ଣ୍ଣ କରି ପୂଜା ଘରେ ସ୍ଥାପନ କରାନ୍ତୁ କିମ୍ବା ଚାରିମୁଖୀ, ଆଠମୁଖୀ, ନଅମୁଖୀ ରୁଦ୍ରାକ୍ଷକୁ ସବୁଜ ବର୍ଣ୍ଣର ସୂତାରେ ଧାରଣ କରିବେ। ଏହାପରେ ବିଷଧର କାଳସର୍ପ ଦୋଷ। ଯଦି ଜାତକରେ ଏକାଦଶରେ ରାହୁ ଏବଂ ପଞ୍ଚମରେ କେତୁ ଥାଏ, ତେବେ ବିଷଧର କାଳସର୍ପ ଦୋଷ ହୋଇଥାଏ। ଏହି କାଳସର୍ପ ଦୋଷ ରହିଲେ ମଣିଷ କୌଣସି ନା କୌଣସି କାମରେ ଘରଠାରୁ ଦୂରରେ ରହିବ ଏବଂ ହୃଦୟ ରୋଗରେ ପୀଡ଼ା ଦେଇଥାଏ। ଅନ୍ତିମରେ ଶେଷନାଗ କାଳସର୍ପ ଦୋଷ। ଯଦି ଜାତକରେ ଦ୍ୱାଦଶରେ ରାହୁ ଏବଂ ଷଷ୍ଠରେ କେତୁ ରହିଥାଏ, ତେବେ ଶେଷନାଗ କାଳସର୍ପ ଦୋଷ ହୋଇଥାଏ। ଏହି କାଳସର୍ପ ଦୋଷ ରହିଲେ ଶତ୍ରୁ ଦ୍ୱାରା ପୀଡ଼ିତ ଥାଏ ଏବଂ ବାରମ୍ବାର ନ୍ୟାୟାଳୟରେ ଚକ୍କର କାଟୁଥାଏ।
ୟାର ପ୍ରତିକାର ପାଇଁ ନାଗପଞ୍ଚମୀର ପୂର୍ବ ରାତିରେ ମୁଣ୍ଡ ପାଖରେ ଫେଣେଇ ଏବଂ ଧଳା ଫୁଲକୁ ରଖି ଶୋଇବେ। ନାଗପଞ୍ଚମୀ ଦିନ ସକାଳେ ଏହାକୁ ନଦୀରେ ଭସାଇ ଦେବେ। ଏହା 12ଟି କାଳସର୍ପ ଦୋଷର ସ୍ୱରୂପ ଏବଂ ପ୍ରତିକାର। କିଛି ପ୍ରତିକାର ଅଛି ଯାହାକି ଯେକୌଣସି କାଳସର୍ପ ଦୋଷ ହେଲେ ମଧ୍ୟ ପ୍ରତିକାର କରାଯାଇଥାଏ। ଯେମିତି ରୂପା କିମ୍ବା ତମ୍ବାର ଛୋଟ ନାଗ ଏବଂ ନାଗୁଣୀ ତିଆରି କରି ନାଗପଞ୍ଚମୀରେ ଶିବଙ୍କଠାରେ ପୂଜା କରି ନଦୀରେ ପ୍ରବାହିତ କରିବେ, କିମ୍ବା ସର୍ପର ମନ୍ତ୍ର ମଧ୍ୟ ନାଗପଞ୍ଚମୀରେ 1008 ପାଠ କରିବେ। ଓମ୍ ଦେବଦତ୍ତ ଧନଞ୍ଜୟାୟ ନମଃ। ଏହାପରେ କାଳସର୍ପ ଯନ୍ତ୍ରକୁ ଘରେ ରଖି ମଧ୍ୟ ପୂଜା କରିପାରିବେ କିମ୍ବା ରାହୁ କେତୁ ଶାନ୍ତି ପୂଜା କରିପାରିବେ। ଶିବ ମନ୍ଦିରରେ ରାତିରେ ରାହୁଙ୍କର ପୂଜା କରିପାରିବେ। ଶ୍ରାବଣ ମାସରେ ରୁଦ୍ରାଭିଷେକ କରିବେ, ନାଗ ନାଗୁଣୀ ମଧ୍ୟ ଅର୍ପଣ କରିବେ। କ୍ୟାଟସାଇ କିମ୍ବା ଗୋମେଦକୁ ଲକେଟ୍ କରି ଧାରଣ କରିପାରିବେ। ଏହି ଲକେଟ୍ରେ ଦୁଇଟି ଷ୍ଟୋନ୍ ପାଖାପାଖି ଯେମିତି ରହିବେ, ଡାହାଣ ପଟେ ଗୋମେଦ, ବାମ ପଟେ କ୍ୟାଟସାଇ। ଏହାକୁ ରାହୁଙ୍କ ନକ୍ଷତ୍ର ବା ନାଗପଞ୍ଚମୀରେ ପୂଜନ କରି କଳା ସୂତାରେ ଧାରଣ କରିବେ। ଠିକ୍ ସେଇ ଲକେଟ୍ ଭଳି ଆପଣ ମୁଦି ମଧ୍ୟ ଧାରଣ କରିପାରିବେ। ୟା ମଧ୍ୟରୁ କିଛି ବି ପ୍ରତିକାର ଯେକୌଣସି କାଳସର୍ପ ଦୋଷରେ ଆପଣ ପ୍ରୟୋଗ କରିପାରିବେ।
ତେବେ ଆପଣମାନେ ଜାଣିଲେ 12ଟି କାଳସର୍ପ ଦୋଷ କେଉଁ ସ୍ଥିତିରେ ହୋଇଥାଏ ଏବଂ ତା'ର କ'ଣ ଫଳ ଫଳିଥାଏ ଏବଂ ତା'ର ପ୍ରତିକାର କେମିତି କରାଯାଇଥାଏ, ଅର୍ଥାତ୍ କ'ଣ କଲେ ତାହାର ପ୍ରତିକାର ହୋଇଥାଏ ଆଉ କାଳସର୍ପର ଦୋଷ ଆମ ଉପରେ ଲାଗିନଥାଏ। ତେଣୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।